ଏଠି ବାପ ପୁଅ ଯାକ ଦୀପ ସବୁ ସଜାଡୁଛନ୍ତି। ପୁଅ ସଜାଡ଼ି।
ଇସି ଇସି, ଏ ବୋପା ମା, ଓ ଭାଇ।
ଫ୍ରେଣ୍ଡ, ଏଠି ମୁଁ ଜିରା ସୋରିଷ ବଘାରି ଦେଉଛି, ଭଲକି ସେ ବଘାରି ଦେଲେ। Friend, good morning, welcome back to my channel Kabita dot Sagar. ତ ଆଜି ଯେହେତୁ ହେଉଛି, ଆଜି ହେଉଛି ଭଲ ଦିନ, ତ କ'ଣ କହିବି, ଜୟ ଶ୍ରୀରାମଙ୍କର ମାନେ ରାମ ଲକ୍ଷ୍ମଣ ସୀତାଙ୍କର ଆଜି ବହୁତ ପୂଜା ହେବ। ତ ବହୁତ ବଢ଼ିଆ ଦିନଟା ଆଜି ଅଛି, ସୋମବାର ଯେହେତୁ। ତ ମୁଁ ଗାଧେଇ ପାଧେଇ ସାରିଲିଣି, ତ ମୁଁ ଏଇଠି ବସିଛି, କ'ଣ କରିବି କ'ଣ ନାହିଁ ଗୋଟେ ଭାବନା ଗୋଟେ ଭାବି ଦେଇଛି। ଆଉ ବୁବୁର ସ୍କୁଲ ବି ଆଜି ଛୁଟି, ସେ ତାର ଖେଳୁଛି ସେପଟ ଘରେ। ଇଏ ବି ଆସିଲେ, ମୁଁ ଏବେ ଜଷ୍ଟ କାମଧନ୍ଦା ସାରି ବସିଛି। ଯେହେତୁ କାଲିଠୁ ଲାଇନ୍ ନଥିଲା, ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଏଠି ଟିକେ ନାକୁ ବର୍ଷା ହେବ ମାନେ ଲାଇନ୍ଟା ସାଙ୍ଗେ ସାଙ୍ଗେ ଚାଲିଯିବ। ତ କାଲି ରାତିରେ ଆମେ ଯେତେବେଳେ ସିଆଡ଼ୁ ଆସିଛୁ, ଲାଇନ୍ ବର୍ଷାଟା ହେଲା, ବର୍ଷାଟା ହେଇକି 9ଟା 9:30 ବେଳକୁ ନାଦିଲା ବର୍ଷା, ତ ଲାଇନ୍ ଚାଲିଲା, ତ ଚାଲିଲା ଚାଲିଲା ଅବିକା ଲାଇନ୍ ଆଉଛି, ମାନେ ଗୋଟେ 12 ଘଣ୍ଟା ପରେ ଲାଇନ୍ ଆଉଛି। ତ ମୋର ଫୋନ୍ରେ ଚାର୍ଜ ନଥିଲା ସକାଳୁ, ତ ଇଏ ଯାଇଥିଲେ ଦୋକାନ ଆଡ଼େ, ତ ସେଠି ଯାଇ ଚାର୍ଜ ବସେଇକିନା ଆସିଲେ। ତ ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଜି ସମସ୍ତ ଘରେ ପୂଜା ପାଠ କି ଅରୁଆ ଫରୁଆ ସବୁ ଖାଇବେ, ବହୁତ ବଢ଼ିଆ ଦିନଟା ଆଜି, ଯେହେତୁ ସବୁଆଡ଼େ ପୂଜା ପତ୍ର ଚାଲିଛି। ଆଉ ଆଜି ଆମର ବି ଭାବୁଛି ମୁଁ କ'ଣ କରିବି, ଅରୁଆ ଭାତ ରାନ୍ଧିଦେବି। ତ ମା ବି କହିଲେ ଆଜି ଏକାଥରେ ଅରୁଆ ରାନ୍ଧିଦେ, ଅରୁଆ ଖାଇଦେବା। କହିଲେ ଆଚ୍ଛା ଠିକ୍ ଅଛି, ଅରୁଆ ରାନ୍ଧିବି। ତ ମୁଁ ଏଇଠି ବସିଛି, ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ଭଲ ଲାଗୁନି, ମାନେ ଜରଜରୁଆଟା ଲାଗୁଛି। ତାପରେ ପାଗର ଖରାଟା ହେଉନି, 2-3 ଦିନ ହେଲା ଖରା ହେଉନି। ତ ଇଏ କହିଲେ କ'ଣ ଜଳଖିଆ ଖାଇବି? ମୁଁ କହିଲି ଟିକେ ଜଳଖିଆ କ'ଣ ଖାଇବି, ମୁଁ କିଛି ଖାଇବିନି, ତମେ ଯାହା କ'ଣ ଖାଇଦେଇକିନା ଆସ। ଆଜି କ'ଣ ଖାଇବୁ କ'ଣ ନାହିଁ ଚିନ୍ତାରେ ବସିଲେ। ଦୋକାନକୁ ପଠେଇଥିଲି ଶାଗ ପାଇଁ, ମାଆଙ୍କୁ ପଠେଇଥିଲି ଯାଉ ଟିକେ ଶାଗ ନେଇକି ଆସେ, ଶାଗ ଦେଖିଲାଠୁ ନାହିଁ। ତ ମା କହିଲେ ଆଜି ଟିକେ ଅରୁଆ ଖାଇଦେବା, ଯେହେତୁ ଆଜି ଏତେ ବଡ଼ ପୂଜାଟା, ସୋମବାର ରାମନବମୀ, ଆଜି ଧରୁନି ଆଜି ରାମନବମୀ, ମାନେ ମୁଁ ଆଉ କହିବି କ'ଣ ଯେ ଆଜି ବହୁତ ବଢ଼ିଆ ଦିନଟା। ତ ଯାଉଛି ଆଜି ଅରୁଆ ଭାତ ଡାଲମା କରିଦେବି, କୋବି ଆଳୁ ଭାଜିଦେବି, ଶାଗ ପାଉନି, ଦେଖିବା ଶାଗ ମୁଁ ଆଣେ, ଆମ ଶାଗ ଗଛରୁ ଦୁଇଟା ଶାଗ ଆଣିକି ଭାଜିବା। ତ ମୁଁ ଯାଉଛି ଭଟାଭଟ ରୋଷେଇ କରିଦିଏ, କାହିଁକିନା ଖାଇ ପିଇ ଦେଲା ପରେ ପୁଣି ରଙ୍ଗ ଫଙ୍ଗ ହେବ, ଚିତା ଫିତା ପଡ଼ିବ। ତୁଳସୀ ଗଛ ପାଖରେ ନିପା ଧୁଆ ପୋଛା କରିକିନା ଆମେ ଚିତା ଟିକେ ପକେଇବା, ଦୀପ ଫିପ ଲଗେଇବା, କଳସ ବସେଇବା। ତ ବହୁତ ଖୁସି ଲାଗୁଛି, ସମସ୍ତ ଘରେ ବି ଆଜି ଅରୁଆ ଫରୁଆ ଖାଇଥିବେ, ନିଶ୍ଚୟ ଖାଇବେ ସବୁ ଆଜି ଅରୁଆ, ଯେହେତୁ ଆଜି ଏଡ଼େ ବଡ଼ ଦିନ, ତ ଠାକୁରଙ୍କର ପୂଜା ହେବ। ଯେହେତୁ ସେକେଣ୍ଡ ଦୀପାବଳି ଯେଉଁ କୁହନ୍ତି, ସେ ପୁରା ଦୀପାବଳି, ପୁଣି ସଞ୍ଜ ବେଳକୁ ଦୀପାବଳି, ଦୁଆର ଘରମାନଙ୍କରେ ଦୀପ ବସିବ, ଦୀପ ବି ଲାଗିବ, ତ କଳସ ବି ବସିବ। ତ ଆମର ସବୁ 4ଟା ବେଳକୁ ସେ ସବୁ ତିଆରି କରିବା। ତ ଅବିକା ଯାଉଛି ମୁଁ ଭଟାଭଟ ରନ୍ଧାରନ୍ଧି କରିଦିଏ। ସାଗର ବାବୁ ବସି ତାଙ୍କର କରୁଛନ୍ତି ଏଡ଼ିଟିଂ କାମ, ତ ବୁବୁ ତା ଯାଇଛି ଖେଳିବାକୁ, ମା ବି ଦେଇ ଦେଇ ଗଲେ ଖାଇ ରୋଷେଇ ପତ୍ର ସଉଦାପତ୍ର। ତ ମୁଁ ଯାଉଛି ଭଟାଭଟ ରୋଷେଇବାସ କରିଦିଏ। ତ ଖାଇଲା ବେଳକୁ କ'ଣ ଖାଇବା କ'ଣ ପିଇବା, ସେଇ ଆଜି ଭାବୁଛି ଅରୁଆ ଭାତ କରିଦେବା। ଇଏ ତ ଖାଇବେନି, ଇଏ ଖାଇବା ପେଟର ଗ୍ୟାସ୍ ଟ୍ରବୁଲ୍ ଆଙ୍କର ପ୍ରବଳ, ମୋର ବି ପ୍ରବଳ, କିନ୍ତୁ ମୁଁ ଖାଇଦେଉଛି। ଖାଇଲା ପରେ ରାତିରେ ମୋର ପେଟଟା ବହୁତ ଗ୍ୟାସ୍ ଉଠୁଛି ମୋତେ। ତ ମୁଁ ଟିକେ ଆଜି ଦିନଟା ଖାଇଦେବି ଅରୁଆ ଭାତ। ତ ଚାଲନ୍ତୁ ଫଟାଫଟ ରୋଷେଇ କରୁଛି। ତାପରେ ଏଠି ମୋର ଅରୁଆ ଭାତ ବସେଇଛି, ଏଠି ମୁଁ ପରିବା ସବୁ କାଟିକି ଥଉଛି, ବୁବୁ ତାର ଜଳଖିଆ ଖାଉ। ତ ଫ୍ରେଣ୍ଡ, ଡାଲମା ବସେଇ ଦେଲିଣି ଗ୍ୟାସ୍ରେ, ଏଇ ସିଟିଟା ଫିଟିଗଲାଣି ଏଠି, ତ ଲଗେଇ ଦେଇକି ନାକୁ ଡାଲମାଟା ସିଝେଇ ଦେଇଛି। ଏଠି ଅରୁଆ ଭାତଟା।
କବେ ସାନମା, ଏଠି ବସିକି କଣ କରୁଛ?
କୋବି କାଟୁଛି।
କଣ ପାଇଁ?
ଆଜି ସୋମବାର, ସାଧାରେ ସବୁ ଖାଇବା କରୁଛୁ, କୋବି ଆଳୁ ମଟର କଷା କରିବା।
ହଁ।
ଆଉ ଅରୁଆ ଭାତ ତ ଆଉ କଣ କରିବା, ଭାତ ଡାଲି ତ ବସେଇଛି, ଆଉ କଣ କରିବି। ତୁ ଗାଧେଇଲୁ ନା ନାଇଁ?
ମୁଁ ଗାଧେଇବି ଆଉ।
ଆଉ ଗାଧେଇ ପଡିବୁ। ଆଉ ଗୋଲୁ ସରିଲାଣି କାମ ଗୋଲୁର?
ହଁ, ଗୋଲୁ ସେଠି ଆ ଆ ଏମିତି ହଉଛି।
ହଉଛି। ତାପରେ ଏଇଦିକେ କୋବିଟା ଟିକେ ରେଟ୍ କମିଯାଇଛି, ଗୋଟା କୋବିକୁ 10 ଟଙ୍କା ଲେଖା ହେଇଯାଇଛି।
10 ଟଙ୍କା?
ହଁ, 10 ଟଙ୍କା ପା।
ମୁଁ ଭାବିଲି 30 ଟଙ୍କା।
ନାଇଁ, 10 ଟଙ୍କା କମିଯାଇଛି। ମୋର ସବୁ କାଟି ସବୁ ଥୋଇ ଦେଇଛି ରେଡ଼ି କରି କୋବି ଆଳୁ। ତ ଏଇଠି କଡ଼େଇ ବସେଇଛି, ଏତେ ଘଣ୍ଟା ହେଲାଣି ପ୍ରେସର କୁକର୍ ବସେଇଲେଣି, ସିଟି ବି ଟିକେ ବାଜୁନାହିଁ କାହିଁକି। ତ ଫ୍ରେଣ୍ଡ, ଏଠି ମୁଁ ଜିରା ସୋରିଷ ବଘାରି ଦେଉଛି, ଭଲକି ସେ ବଘାରି ଦେଲେ ଖାଲି ବଘାରି ମସଲା ଫସଲା କିଛି ପକେଇବି। ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ସାଦାରେ ପୁରା କଲି। ଆ ଦେହରେ ଆଉ କିଛି ପକେଇନି, କେବଳ ହଳଦୀ ଲଙ୍କା ଦେଇ ସାଦାରେ କଟକଟ କରି ଭାଜିଦେବା, ବଢ଼ିଆ ଲାଗିବ। ଏମିତିରେ ଭଜା ସେଦିନ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ତମ୍ବ ଦଶମୀ ଦିନ ଏଇ ଭଜା କରିଥିଲି, ତ ଏଇ ଭଜା ହିଁ ସେ କହିଲେ କର, ମୁଁ ଏଇ ଭଜା ହିଁ କରିଦେଇଛି, ଖାଲି ତେଲରେ ଯା। ଫ୍ରେଣ୍ଡ, ମୋର ତ ସରିଲା, ମୁଁ ଯାଉଛି ନା ତରକାରୀଟା ଟିକେ ମୁଁ କରିଦିଏ। ତରକାରୀ କରିସାରିଲେ ବୁଟ ଡାଲିଟା ସବୁ ସାଧାରେ ହେବ। ଲାଇନ୍ଟା କାହିଁ ଆଜି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ସେ ବାବୁ ଆଜି ଶୋଇ ପଇଲେଣି, ଶୁଅନ୍ତୁ। ଦିଟା ଗୁଡ଼ି ଆସିକି ଆମ ଗଛ ତିଆରି ନାଗିଛି, ବୁଆପା ଯାଇଛନ୍ତି ଛାତକୁ ଦେଖିବା, ସେ ଗୁଡ଼ି ଧରି ପାଇଲା।
ଦିଟା ଯାକ ଗୁଡ଼ି ଧରିବା ପାଇଁ ବୁଆ ଯାଇଛନ୍ତି ଉପରୁ, ଛାତ ଉପରେ ଯାଇକି ଦେଖୁଛନ୍ତି ଗୁଡ଼ି। ଦେ ଆଣୁନା, ଏ ବାହାରୁ ନାହିଁ, ସୂତା ଗୋଟେ ନଗିରେ ଛିଣ୍ଡେଇ ଦିଅ। ଦିଟା ଯାକ ନାଖିଛି, ଦିଟା ଯାକ ନାଖିଛି, ଆଖି କ'ଣ ହେଇଯାଉଛି। ଏ ଦିଟା ଯାକ ନଗିରେ ଛିଣ୍ଡେଇ ଦଉନ। ହଁ, ମୁଁ କୋଉଠି ଯିବି? ଛାତ ଉପରେ ଯିବି। ତ ଫ୍ରେଣ୍ଡ, ଆମର ଯାହା ଯେମିତି ଆମର ଅରୁଆ ଫରୁଆ ହେଇଥିଲା ଖିଆ ପାଇଁ, କିନ୍ତୁ ମନ୍ଦିରରୁ ଡାକରା ଆଇଲା, ଆମେ ମନ୍ଦିର ଯିବୁ ଖାଇବା ପାଇଁ। ତ ଅବିକା ଆମର କଳସ ବସୁଛି, ଠାକୁରଙ୍କର ପୂଜା ପାଠ ଚାଲିଛି। ମୋ ସାନ ଯାଆ ସବୁ ଚିତା ଫିତା ବଢ଼ିଆ ରକମ କରୁଛନ୍ତି। ମୁଁ ଚାଲନ୍ତୁ ଦେଖାଉଛି ସବୁ ଚିତା ଫିତା। କଳସ ବସେ, ତିନିଟା କଳସ ଆମର ବସିବ। ତ ସବୁ ଆମର ଏଠି କଳସ ବସିବା ପାଇଁ ସେ ସବୁ ସଜାଡ଼ୁଛନ୍ତି।
ଆଉ ଦିଟା ନଡ଼ିଆ।
ଦୁଇଟା ନଡ଼ିଆ ରୁହ, ତମେ କରିଦିଅ, ମୁଁ କହୁଛି।
ବୁବୁ ହାତରେ ପଠେଇଦେ।
ବୁବୁ ତ କୁଆଡ଼େ ଗଲାଣି।
ଆଉ କଣ କରିବି? ଏ ଟୋକାରୁ ଭାଙ୍ଗି ଦେଇଛି ଭିତରେ।
ମୋ ପୁଅ।
ଗୋଟେ ଭାଙ୍ଗି ଦେଇଛି।
ମୋ ପୁଅ।
ସେ ଝୁଲେଇ ଝୁଲେଇ ବୋଧେ ଆଣିକି ପିଟି ହେଇଯାଇଛି।
ସେ କଳସ ପିଟି ହେଇଯାଇଛି। ସବୁ କଳସ ବସା ଚାଲିଛି, ପୂଜା ଚାଲିଛି। ତ ଅବିକା ଯାଉଛି, ଆମର ଆଉ କ'ଣ କାମ ଅଛି? ହେଲା, ତାର ବସଉଛନ୍ତି ଦୁଆର ମୁଣ୍ଡରେ, ଠାକୁରଙ୍କ ପାଖରେ କଳସ ଫଳସ ବସଉଛନ୍ତି। ତ ମୋର କାମ କ'ଣ ହେଲା ଯେ ମାଆଙ୍କୁ ଯାଇଥିଲି କହିବାକୁ ମନ୍ଦିର ଯିବା ବୋଲି ଖାଇବାକୁ, ବାହାରୁଛନ୍ତି, ପୂଜାଟା ସରିଯାଉ। ତ ଫ୍ରେଣ୍ଡ, ଖାଇ ପିଇକିନା ତ ଆସିକି ଟିକେ ରେଷ୍ଟ ନଥିଲି। ତ ଅବିକା ଯାଉଛି ତୁଳସୀ ଗଛରେ ଲାଇଟ୍ ଲଗେଇବେ। ଠାକୁରଙ୍କ ପାଖରେ ଲାଇଟ୍ ସବୁ ଲାଗିବ, ଦୀପ ଫିପ ସବୁ ଲାଗିବ, ତ ସଜଡ଼ା ହେବ। ତ ଯାଉଛି ଆମେ ଲଗେଇବା ପାଇଁ। ଥଣ୍ଡାଟା ପ୍ରବଳ ପଡ଼ୁଛି, ପ୍ରବଳ ଜୋରସେ ଥଣ୍ଡା ହେଉଛି। ପାଣି ଗୁଡ଼ା କିଏ ଢାଳିଦେଲା? ଆରେ କଳସରେ ପାଣି ଭଇଲା ନା ଢାଳି ହେଇଗଲା? କେଡ଼େ ସୁନ୍ଦର ଲାଗୁଥିଲା ଚିତା ଗୁଡ଼ା ସବୁ ଢାଳି ହେଇଗଲା ପାଣି ଗୁଡ଼ା। କରୁଛୁ ଏଠି ବସିକିନା? ହଁ, ଦିନ ଗଲାଣି, ଅବିକା ଲାଇଟ୍ ଲଗା ହଉଛି।
ଦିନରେ ଜଳିବ।
ହଁ, ଦିନ ଯାଉ ଗଲାଣି, ଲାଇଟ୍ ଅବିକା ଲଗା ହଉଛି।
ଆଉ କଣ ଦିନରେ?
କାଲିଠୁ କୁହା ହଉଛି ଟିକେ ଲାଇଟ୍ଟା ସଜେଇବ ବୋଲିକିନା।
ତମ ଘରେ ଅଇକା ଜଳୁଥାଉ।
ଆମ ଘରୁ ସକାଳୁ ଲାଇଟ୍ ଲାଗିଲାଣି। ପାଇବ ସେଇଟା ନା ପାଇବନି? ଚିତା ଗୁଡ଼ା ପାଣି ଗୁଡ଼ା ଢାଳିକିନା ଯାଇକି ଚଢ଼ି ଲଗାଉଛନ୍ତି। ତ ଏଇଠି କ'ଣ କରୁଛନ୍ତି? ସଇଲା। ଆଉ ଗୁରା ଲଗଉନ, ତମକୁ କହିଲି ପୁରା ଆଉ ଦିଟା ଲଗେଇବାକୁ। କିଣା ହେଇକି ରହିଛି, କ'ଣ ଜିନିଷ ନଷ୍ଟ କରିବା ପାଇଁ କି?
ନା, ଥାଉ, ପୁଣି ବାହାର କଲା ବେଳେ ପୁଣି ଅସୁବିଧା ହବ। ଗଛ ପତ୍ର ଗୋଟାଏ ଜଳିବ, ଲାଇଟ୍ ହବ। ସେ ଯୋଉ ଆମର ଟୁଲଟା ଟିକେ ଆଣ, ଟୁଲଟା ଟିକେ ଆଣ, ମେନ୍
ତମେ ଆଉଛ କାଇଁ ସାଙ୍ଗରେ ଦିଟା ନେଇ ନାଇକି ଆସି ତଳେ ଥୋଇ ନିଜେ ନିଜେ କରୁନ? ସବୁବେଳେ ମତେ କ'ଣ କହୁଛ ଏଇଟା ଆଣେ ସେଇଟା ଆଣେ ବୋଲିକିନା? ହଁ, ନଗେଇବାର ଅଛି, ନିଜେ ଆଣିକି ସବୁ ନଗେଇବ।
ଆଣ ମ, ଯା, କାଇଁ ଗପୁଛୁ, ଯା। କାମ
ଆମେ କାମ କଲେ ତମକୁ ଡାକୁଛୁ, ଆମର ଏଇଟା କରିଦିଅ।
ଟେକିକି ତୁ ଶୋଇଛୁ ତାହେଲେ? ଗୋଡ଼ ଟେକିକି ପୁରା ଶୋଇଛୁ, କାଇଁ ଆଗୁଆ ମତେ କହିଲୁନୁ?
ହଁ ପରା। ହଁ। ହଁ, ତମକୁ ବା 4 ଦିନ ଆଗରୁ କହିଛି ମୋ ଲାଇଟଟାକୁ ସଜେଇବ ବୋଲିକିନା। ହଁ।
ରାମ ପଳେଇ ଆସିବେ ତୋରି ପାଖକୁ ଆଗୁଆ, ଚାଲ।
ଓ କାମ କର, ଦିନ ଗଲା ବେଳକୁ ରାତିରେ ଯାଉଛନ୍ତି ଲଗେଇବାକୁ।
ତୁ ଯା ମା, ଟୁଲଟା ଆଣିଲୁ ଆଗେ, ମେନ୍ ସୁଇଚ୍ ଅଫ୍ କର।
ମୁଁ ଆଣିପାରିବି, ତମେ ଯାଅ ଚିଆଟା ଆଣିକି ଦବ। ସିଏ କୁଆଡ଼େ ଗଲା? ସେ ବାପ ପୁଅ ଯାକ ଯେମିତି ହଉଛ ନା, ନାଦି ନାଦିକି ଦବ ତମେ।
ତୁ ତ ଯେମିତି କନକନ ହଉଛୁ, କୋଉ ମନ୍ଦିରରେ କଣ ଖାଇବା ପିଇବା କଣ, ଯାଉନୁ ଖାଇକି ପଳେଇ ଆସିବୁ ନହେଲେ ଭଲ।
ରାତିରେ ହନୁମାନ ମନ୍ଦିର ପୁଣି ଯିବି ଖାଇବାକୁ। ଆଜି ତ ସେଠି ମନ୍ଦିରରେ ଖିଆ ହେଲା, ହନୁମାନ ମନ୍ଦିର ବି ଯାଇ ମୁଁ ଖାଇବି।
କଂସା ନେଇ ଯାଇଥିବ ବେ, କଂସାରେ କଂସା ମୋ ପାଇଁ ନେ। ଟୁଲଟା ଟିକେ
ତମକୁ ମତେ ଅଭାବ ହବ, ତମ ପାଇଁ ମୁଁ ଆଣିବି ଖାଇବାକୁ।
ଥୋଉଠି।
କାଇଁ କାଢି ଦଉନ, କାଢି ଦଉନ, ଟିକେ ନାକୁ କାଢି ଦିଅ।
କାଢିକି ମା ଟୁଲଟା ଆଣିଲୁ, ମୁଁ ସେଠିକି ଯାଏ ଆଗେ।
ତତେ ନିଦ ମାଡ଼ିଗଲା? ଇଏ ଗୋଟେ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇ ପୋଖରୀ ତୁଠରେ କେମିତି ଓଦା ହେଇକିନା ଆଇଛି। ତତେ ଭଲ ରକମରେ ଆଜି ପିଟିବି ର। ଘୋଡେଇ ଗାଡେଇ ଶୋଇଯାଉଛୁ ଏଠି ଆସିକିନା। ଟୁଲଟା ପଛରେ ଥୋଇଲି, କାଢିକିନା ଆଇଲନି। ହୁସିଆରି ଜଏଣ୍ଟ କର, ଲାଇନ୍ ଥିବ।
ମା। ତ ଫ୍ରେଣ୍ଡ, ଆମର ଅବିକା ଲାଇଟ୍ ଲାଗିଲା। ଲାଇଟ୍ଟା ଏ ଲାଇଟ୍ ଗୁଡ଼ା ଦିୱାଲିକି ଆସିଥିଲା, ତ ଅବିକା ଲାଗୁଛି, ଟିକେ ଜଳେଇଲେ ଭଲ ଲାଗିବ। ତ ଏଇଠି ଆମର ଏତେ ସୁନ୍ଦର ସଜାସଜି ଥିଲା, ଏଇ ପୁଷ୍ପା ଗୁରାକୁ ଢାଳିକିନା କ'ଣ କରୁଛନ୍ତି ଦେଖୁନ। କଳସ ଗୁରା ପୁରା ଉଜାଡ଼ିକିନା ପାଣି ଫାଣି ଢାଳି ଦେଇଛନ୍ତି। ସେଲୋ ଟେପ୍ଟା ଖେଳିଲାଣି ଦେଖ, ନିଅ।
ସୋ ଫ୍ରେଣ୍ଡ, ଆପଣମାନଙ୍କୁ କହିଦେଉଛି, ଗୋଟେ ଖୁସି ଖବର କହିଦେଉଛି ହେଲା। ପାଖରେ ତ ନାହଁ, ନହେଲେ ମିଠା ଫିଠା ତୁମ ଦେଇଥାନ୍ତି। ସୋ ଆମ ପୁଷ୍ପା ଯିଏ ଦେଖୁଛ କୁହ ପାଖରେ କେମିତି ହେଉଛି। ସୋ ତାର ଡେଲିଭରି ଟାଇମ୍ ଆସିଗଲାଣି, ବିଚାରୀ ହଇରାଣ ହେଉଛି। ସେ ଆଶା ଦିଦି କହିଥିଲି, ଦେଖ ସେ କେମିତି ହଇରାଣ ହେଉଛି। ପୁରା ପେଟରେ ପେଟେ ଛୁଆ ବର୍ତ୍ତମାନ ତାର ଖାଲି ଅଣ୍ଡାଳି ହେଉଛି, କେଉଁଠି କ'ଣ ସେ କରିବ। ସେ ଛୁଆ ଦଉ, ତାପରେ ଆପଣମାନଙ୍କ ସହ ଦେଖୁଛ କେମିତି ତଡ଼ାତଡ଼ି କରୁଛି। ତା ପେଟ କ'ଣ ହେଲାଣି, କେଉଁଠି ସେ ଛୁଆ ଟିକେ ଦେବ ସିଏ ବି ଜାଣିପାରୁନାହିଁ। କ'ଣ କରିବା ତାକୁ କେଉଁଠି ଗୋଟେ ଅଖା ପଖା। ହଉ, ସେ ଛୁଆ ଦେଇସାରୁ ଫ୍ରେଣ୍ଡ, ଦେଖ ମନ ଖରାପ କର ନାହିଁ। ସେ ଛୁଆ ଦେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତାର ବି ତା ଛୁଆର ଏକୋଇଶିଆ ଫେକୋଇଶିଆ ସବୁ ଆମେ ମିଳିମିଶି କରିବା ହେଲା। ତ ହଁ, କ'ଣ ପୁଷା କର, ସେ ଗାତରେ ପଶିଗଲାଣି। କ'ଣ ପୁଷ୍ପା ସେଠି କରୁଛି ଟିକେ ଦେଖିବା ଆସ। ଯେହେତୁ ଘରର ଗୋଟେ ମେମ୍ବର ସିଏ, ତାର ଭିତରେ ପଶିଲାଣି। ଏ ଦେଖ, ଆଉ ସେ ଛୁଆ ଦଉ, ଛୁଆ ଦେଲେ ମୁଁ ଆପଣମାନଙ୍କୁ ଜଣେଇବି କେତେଟା କ'ଣ ଛୁଆ ଦେଲା। ଛୁଆମାନଙ୍କର ଏକୋଇଶିଆ ବି କରାହବ ସବୁ।
ଲାଇଟ୍ ଫୋନ୍ ଧକ ଧକ ହେଲା, ସଞ୍ଜ ହେଲେ ଭଲ ଲାଗିବ ଦେଖିବେ। ଲାଇଟ୍ ଫାଇଟ୍ ସବୁ ଲଗେଇଦେଲେ ସାଗର ବାବୁ। ତ ଅବିକା କ'ଣ କହୁଛନ୍ତି ସାଗର ବାବୁ?
କହୁଛି ମୋତେ ଟିକେ ପାଣି ଦିଅ, ମୁଁ ଟିକେ ଝାଡ଼ା ଯିବି।
ବାବୁ ଦିନକୁ 4-5 ଥର ଯିବେ, କ'ଣ କରିବା?
ଆଣ, ତୁ ଗପ ନା, ପାଣି ଆଣ। ଦେଖ, ଇଏ ଝରକା ଦଉଛି, ସେ ଝରକା ଖାଲି ଖୋଲୁଛି। ବୁବୁ ଯେତେ ଝରକା ଦେଇ ଦଉଛି, ସେ ସେତେ ଝରକା ଖୋଲୁଛି। ମାନେ କେତେ ଦୁଷ୍ଟ ସିଏ ଏଇ ସମୟରୁ ହେଲାଣି ଦେଖ। ଏ ଖୋଲି ଦଉଛି। ଏ ବୋପା ମା, ଏ ବୋପା ମା, ଏ ଦେଖ, ଏ ଖୋଲିଲା ସେ, ଏ ଖୋଲିଲା।
ଆରେ ଭାଇଆ, ତୁ କାଇଁ ମୋ ପୁଅକୁ ଏମିତି ହଇରାଣ କରୁଛୁ? ପାଗଳ କରିଦେଲାଣି। ଗୋଲୁ, ଏ ଏ ଗୁଲୁରୁ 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 ଗୁଲ ଗୁଲ ଗୁଲ। ବନ୍ଦ କରିଦେ ଝରକା, ବନ୍ଦ କରିଦେ ଭାଇ, ଆସିବ, ପଳେଆ ପଳେଆ।
ସୋ ଫ୍ରେଣ୍ଡ, ଦେଖ, ଗୋଟେ ଗୀତ ବଜେଇବି, ସେ କେମିତି ନାଚିବ ଦେଖ। ଦେଖୁଥା, ହଁ, ଦେଖ, ଗୋଟେ ଗୀତ ବଜେଇବି, ସେ କେମିତି ନାଚିବ ଏଇକା। ଇସ୍, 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 ଇସ୍। ଏ ଏପଟେ ହିରୋଇନ ନାଚିଲା। ରାନୀ ଟିଟିକି ଡିଡା ଟିଟିକି ଟିଟା ଟିଟିକି ଟିଟିକି ଟି ଠିକ ଠାକ।
ଝରକା ବନ୍ଦ କର।
ହଁ, ସେ ବି
ଝରକା ବନ୍ଦ କରିଦେ, ଝରକା।
ଇସ୍।
ହ୍ୟାଲୋ ରାନୀ ପୁଟା ପୁଡୁ ହାୟ ରାନୀ ଏ ଦେଖିନା, ଏ ଖୋଲିଲା।
ହାଇ ରାନୀ, ଏ ସେ ଦେଖିନେଲା ଆଉ ଏ ଦେଖିଲା, ସେ ଖୋଲା ରହୁ, ଏ ଖୋଲିଦେ ହେଲା।
ହାତ ଚପିଯିବ, ତା ହାତ ଚପିଯିବ ବାବା, ହାତ ଚପିଯିବ ତୋର। ତୁ ଲକ୍ ପକେଇଦେଲେ ସେ ଫିଟେଇ ପାରିବୁନି।
ଯା, ତୁ ଲକ୍ କର ସେଠି।
ତୁ ଏତେ ବଦମାସି କୋଉଠି ଥିଲୁ? ଭଗବାନ, ମୁହଁରେ ଛେଚି ହେଇଯାଇଥାନ୍ତା। ହେରେ ବାୟା, ଏଠି ବାପ ପୁଅ ଯାକ ଦୀପ ସବୁ ସଜାଡୁଛନ୍ତି। ପୁଅ ସଜାଡ଼ି।
ବାବା ଖୋଲୁଛି, ଡାଇରେକ୍ଟ ପୁରେଇ ଦଉଛି ତା ଦେହରେ।
ଆରେ ପାଣି ସେମିତି ନା, ଦୀପରେ କାଢିକିନା ପୁରା ଠାକୁର ନାମ କରିଦିଅ, ଚାରିଆଡ଼େ ଗୋଟେ ଗୋଟେ ଦୀପ ସଜେଇ ଦିଅ।
ତ ଆମର ପାଣି ଦୀପ ଥିଲା, ଯୋଉ ଦୀପ ବି ହଉ, ଆମେ ଭଡ଼ା ବଡ଼ ଭଡ଼ା ବଡ଼। ଖାଲି ମୋ ପୁଅ ଟିକେ ଯାଇପାରୁନି।
ଏ ଦେଖ, ଗୋଲୁ କେମିତି ନଟି ଗଲାଣି ମୋ ସହିତ ଓହ୍ଲେଇବ ବୋଲି ଦେଖ। ମୁଁ ଛାଡୁନି, ମୁଁ ତାକୁ ଧରି ନେଇଛି ଏଠି। ଏଇ ବାପା ପାଟି କରିବ, ଜାନା।
ସେପଟ ସେଇ କଣରେ ସେପଟେ ଥୋ।
ଜମା ଯାନା। ଇଏ କେମିତି ହେଲାଣି ଏଠି ଦେଖ, ଯିବ ବୋଲିକିନା।
ହଁ, ଏ କଣରେ ଗୋଟା ଥୋ। ବେଶ, ଚଉରାର ଗୋଟା ଗୋଟା କଣେ କଣେ ଥୋ।
ହଁ, ମୋ ପୁଅ ସବୁ ସଜେଇ ଦବ ଗୋଟେ ଗୋଟେ ଚାରିଆଡ଼େ।
ଚଉରା କଣ, ଚଉରା କଣ, କୋଉଟା କଣ ଉପରକୁ ଉପରକୁ ସବୁ ଥୋଇଛି।
ହେ ଏ ଏ ଏ ଦେଇଦେ ନା କରେ, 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 ଦେଇଦେ ନା କରେ।
ଚାରି କଣରେ ଚାରିଟା ଥୋ ସେମିତି। ଚା ଓ ହେଇ ଆବା ସେ ସେଠିକି ଥୋ, ସେଠିକି ଯା, ବୁଲି ବୁଲିକା ଥୋ, ବୁଲି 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 ସେଇଠି ଥୋଇ ଥୋଇଲୁ। ଆରେ ଏଇଟା।
ସେ କଣକୁ ବ୍ୟାଟେରୀ ଦୀପ ନା କାମ ଦଉଛି?
ଆଉ କାମ ଦଉନାହିଁ କ'ଣ?
ହଁ ବେ, ସିଆଡ଼େ ମୋ କର। ହଁ, ତ ହାତ ପାଖରେ ତ ତା ହାତ ପାଖରେ ଥୋଇଦିଅ।
ଭେରି।
ଯୋଉଠି ହାତ ଥୋଇଥିଲ ସେଠି ଗୋଟେ ଥୋଇଦିଅ ନେଇକିନା। ହଁ।
ସେଇଠି ଚାରିପଟେ ଥୋ।
ଏ ଗୋଲୁ ତାଳି ମାରୁଛୁ ଖୁସିରେ।
ସେଇଠି ଗୋଟା ଥୋଇବୁ, ତା ଚାରିପଟେ ଥୋଇବୁ, ବାସ୍।
ବାସ୍।
ହଁ, ହେଇଗଲା ପୁରା ଦୀପ।
ତ ଫ୍ରେଣ୍ଡ ଦେଖନ୍ତୁ, ଏ ପୁଅ ର ଟିକେ ନା। ହଁ।
ଦୀପ ପୁରା ସଜେଇଗଲା।
ତ ଆମର ପୁଅ, ମୋ ପୁଅ ସଜେଇ ଦେଲା ଲୋ। ମୋ ବାଇଆଟା ଏଇ ମୁଣ୍ଡରେ ସେଇ ମୁଣ୍ଡରେ ସଜେଇ ଦେଲା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସଜେଇ ଦେଇଛି। ତ ଆଜି ଆମର ଚିତା ଫିତା ପଡ଼ିଥିଲା, କଳସ ବସିଥିଲା, ଏ ବାଣ ସବୁ ଫୁଟିଲାଣି ଢୋଢା ହେଇକି।
ହଁ, ଠିକ୍ ଅଛି। ବାଣ ଫାଣ ସବୁ ଢୋଡା ହେଇ, ଏଇ ବାଣ ସିଆଡ଼େ ଫୁଟୁଛି।
ଏଇ ସାଇଡ଼୍ ଦେଖେଇଥିଲ।
ସେଠି ଗୋଟେ ଆମର ହନୁମାନ ମନ୍ଦିର ଅଛି। ବର୍ତ୍ତମାନ ସେଠି ବାଣ ଢୋଡା ଢୋଡା ହେଇ ଚାଲିଛି। ଏଇ ଦେଖ, ଏଇ ଗଲା, ଏଇ ଚାଲିଲା, ଏଇ ଚାଲିଲା, ଏଇ ଦେଖୁଛ। ଚାଲ ପ୍ରଭୁ ଶ୍ରୀରାମ। କିଛି ନାହିଁ, ଆମର ବି ଏଠି ଦୀପ ଲାଇଟ୍ ଭାଇ ସଜି ଯାଇଛି ହେଲା। କେଉଁମାନେ ସଜେଇଛନ୍ତି ମୋତେ ନିହାତି କମେଣ୍ଟ କରି ଟିକେ କହିବ। ଚଉରା ଦୀପ, ରାମ ଏକା ଅୟୋଧ୍ୟାରେ ସେ ବସିବେ। ଆଉ ଏଠି ଚୁଙ୍ଗୁରୁ ଟୋକା ଦେଖ। ବାह ବାହ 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 ବାହ! ଏ ଗୋଲୁଆ, ଗୋଲୁଆରେ।
ଏ ତାଳି ମାରିଦିଅ, ବାଣ ଫୁଟୁଛି। ଜୟ ଶ୍ରୀରାମ କହିଦିଅ। ଏ ବାବୁ କହିଲୁ।
ବୁବୁ ଆମର ସେଇଠି ଛିଡ଼ା ହେଇକି ଦେଖୁଛି, ଇଆଡ଼େ ଆସିବାକୁ ଚେଷ୍ଟା ଆଉ କରୁନାହିଁ। ଇସି ଇସି, ଏ ବୋପା ମା, ଓ ଭାଇ, ଓ ଭାଇ। ସୋ ଚାଲ, ବର୍ତ୍ତମାନ ଆମର ଏଠି ଦୀପ ଫିପ ଚଉରା ଫଉରା ସଜା ହେଇଗଲା। ପୁଣି କାଲି ସକାଳୁ ସକାଳୁ ଖୋଲିଦେବା। ଓକେ। ସୋ ଯାହା ହଉ, ସେକେଣ୍ଡ ଦୀପାବଳି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯଦି ସବୁ ଏଗୁଡ଼ା ଇଏ କରିଦେବେ, କ'ଣ ଲାଗୁ ଯଦି କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଆମର ଜାନୁଆରୀ ମାସ 22 ତାରିଖ ଆଡ଼କୁ ବି ଦୀପାବଳି ମନା ହୁଅନ୍ତା। ସୋ କେମିତି କ'ଣ ଲାଗୁଛି ଆମକୁ ଟିକେ ନିହାତି କମେଣ୍ଟ କରି କହିବ। ଚାଲ, ଠିକ୍ ଅଛି।